ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଘୋର ନିନ୍ଦା, ଘୋର ନିନ୍ଦା।
ହାଇ, କଣ ମୁଣ୍ଡରେ ପଶିଯାଇଛି ଆଉ କଣ?
ନା, ତମେ ମାନେ କଣ କରୁଛ? ତମ ମାନଙ୍କର ଏ ପ୍ରକାର କାର୍ଯ୍ୟ ପାଇଁ ତମ ମାନଙ୍କୁ କଣ କୁହାଯିବ? ମୁଁ ତ କିଛି ବୁଝିପାରୁନି।
ତମର ଏଇ ଯୋଉ କଥା ଯିଏ ଶୁଣିବ ସେ ତ କିଛି ବୁଝିପାରିବନି।
କଣ ବୁଝିବା ପାଇଁ ତମେ ଆଉ ରଖିଛ? ଏତେ ଲଜ୍ଜା? ନା ନା, ଏତେ ଲଜ୍ଜା?
ହଁ ପରା, ଏତେ ଲଜ୍ଜା ଯେ ମୋ ମୁହଁ ଲୁଚେଇବାକୁ ଇଚ୍ଛା ହଉଛି।
ମୁଁ କୋଉ କଥା କହୁଛି କହିଲୁ?
ତମେ କଣ କହୁଛ ତମେ ଜାଣିଥିବ ନା ଆଉ ମୁଁ କଣ ଜାଣିଛି?
କାହିଁକି ତୁ ଜାଣିବୁନି?
କହିଲେ ସିନା ଜାଣିବି। ତମ କଥାରେ ମୁଁ ଏତିକି ଜାଣୁଛି ଯେ ତମେ ଗୋଟେ କାହା ଉପରେ ଭୀଷଣ ମାତ୍ରାରେ ଅସନ୍ତୁଷ୍ଟ ଅଛ।
ଆଉ ମୋ ମନ ପୁରା ଘାଣ୍ଟି ହେଇକି ଦହି ହେଇଯାଉଛି।
ଘାଣ୍ଟି ହେଇକି ଦହି ହେଇଯାଉଛି।
ଆଉ?
ହଁ, ସେ ଦହି ହେଇଯାଉ। ଶୁଣ, ମୁଁ ଆଉ ତୁମକୁ ପଚାରିନି ତମେ କଣ କହୁଛ। ତମେ ତମର ତମ ମନକୁ ଯେତେବେଳେ ଆସିବ ସେତେବେଳେ କହିବ।
ନା, ମୁଁ ଏବେ କହିଦଉଛି।
କଣ?
ପ୍ରସଙ୍ଗଟା ହଉଛି ପାୱାର କଟ୍।
ପାୱାର କଟ, ହଁ।
ପାୱାର କଟ୍ ହେଲେ ଆମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଦେବୀ ଯେ ଗୋଟେ ପାହାର କହିଲା ଭଲ ଲାଗୁଛି।
ନା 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 ନା, ଖରାପ ଲାଗୁଛି।
ଆଉ?
ଖରାପ ଲାଗୁଛି।
ଆବେ, ଆମେ ସବୁ କାର୍ଯ୍ୟବ୍ୟସ୍ତ ଥିବା ବେଳେ ହଠାତ୍ ଯଦି ପାୱାର କଟ୍ ହେଇଗଲା, ତାହେଲେ କ'ଣ ଠଣା ଉପରେ ଠଣା, ଆଖି ମିଟିକା ମାରିଦେଲା ଆମ ବଂଶଟା ସାରା କଣା।
ହଁ।
ହଁ, ତାହେଲେ ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ମହୋଦୟା ଭାଷଣ ଦଉଥିଲା ବେଳେ ପାୱାର କଟ୍, କେତେ ନିନ୍ଦା।
ଜେଜ, ଏଗୁଡ଼ା ସବୁ କର୍ତ୍ତବ୍ୟର ଅବହେଳା ନା?
ଘୋର ଅବହେଳା। କ'ଣ କଲ ତମେ? ଖୋଦ ରାଷ୍ଟ୍ରପତି ମହୋଦୟା ତାଙ୍କ ଗାଁକୁ ବୁଲିବାକୁ ଆସିଥିଲେ। 2 ଦିନ ରହଣି ଭିତରେ MSCBର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମହୋଦୟା ଭାଷଣ ଆରମ୍ଭ କରିବାର କିଛି ସମୟ ଭିତରେ ବିଜୁଳି ଚାଲିଯିବ।
ଜେଜ, ଯେତେବେଳେ ବିଜୁଳି କଟ୍ ହେଇଯାଇଥିବ ସେତେବେଳେ ତ ପୁରା ହଲଟା ସ୍ତବ୍ଧ ହେଇଯାଇଥିବ।
ଆଉ ସ୍ତବ୍ଧ ହେଇଯିବନି? କାହାରି ପାଟିରୁ କିଛି ଭାଷା ବାହାରୁ ନଥାଏ। ସମସ୍ତେ ଡରିଗଲେଣି।
କିଛି ଡରିକି ଥରୁଥିବେ ଆଉ।
ଆଉ କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କର ଭାଷଣକୁ ଇଏ ବିଜୁଳି ଲାଇନ କଟ୍ କରିପାରିନଥିଲା।
ମାନେ କଣ ମହାମହିମ ସେମିତି ଭାଷଣ ଦେଇ ଚାଲିଥିଲେ?
ଆଉ ପୋଡିୟମ ଉପରେ ଛୋଟ ଲାଇଟଟିଏ ଜୁକୁ ଜୁକୁ ହେଇକି ଜଳୁଥାଏ। ସେଇ ଜୁକୁ ଜୁକୁ ଆଲୁଅରେ ମହୋଦୟା ତାଙ୍କ ଭାଷଣ ଚାଲୁ ରଖିଥିଲେ।
ଅନ୍ଧାରରେ ଥାଇ କାହା ଉପରେ ଭାଷଣ ଦଉଥିଲେ ଆଉ?
ସେଇ ଅନ୍ଧାର ଉପରେ ଭାଷଣ ଦଉଥିଲେ।
ହଁ।
କଥା ପ୍ରସଙ୍ଗରେ ମହାମହିମ କହି ଚାଲିଥିଲେ, ଏଇ ଅନ୍ଧାରରେ ମୁଁ ବଢିଛି। ମୋ ଘର, ମୋ ଗାଁ ଯେଉଁଠି କେବେ ଲାଇନ ନଥିଲା, ତେଣୁ ଏ ଅନ୍ଧାର ମୋ ପାଇଁ ନୂଆ ନୁହେଁ।
ମାନେ ତାଙ୍କ କହିବା କଥା ଅନ୍ଧାରକୁ ସେ ଆଗରୁ ଚିହ୍ନିଛନ୍ତି।
ହଁ, କହିଲେ ପରା, ମୁଁ ଜଣେ ଆଦିବାସୀ ଝିଅ, ମୁଁ ଜଙ୍ଗଲରେ ବଢିଛି, ତେଣୁ ଅନ୍ଧାର ମୋର ସାଥୀ, ଆଉ ଅନ୍ଧାର ସାଥିରେ ମୁଁ ପିଲାଦିନରୁ ବନ୍ଧୁ ବାନ୍ଧିଛି।
ଜେଜ, ଜାଣିଛ ନା, ମତେ ନା ଅନ୍ଧାର ଭାରି ଭୟ ଲାଗେ।
ହେଲେ ମହାମହିମ କ'ଣ କହିଲେ ଜାଣିଛୁ?
କଣ?
କହିଲେ, ଅନ୍ଧାର ସମସ୍ତଙ୍କୁ ଭୟ ଲାଗୁଥିବ, କିନ୍ତୁ ଏ ଅନ୍ଧାର ମୋ ପାଇଁ ସୁନ୍ଦର, ବହୁତ ସୁନ୍ଦର।
ହଁ, ମାନେ ଅନ୍ଧାର ତାଙ୍କ ପାଇଁ କଣ ସେଇଟା ସବୁ କହୁଥିଲେ ଆଉ।
ସିଏ ପରା କହିଲେ, ଅନ୍ଧାର ତାଙ୍କ ପାଇଁ ଅନ୍ଧାର ନୁହେଁ, ସଂଘର୍ଷ। ଅନ୍ଧାର ତାଙ୍କ ପାଇଁ ଆଗକୁ ବଢିବାର ଏକ ଆଶା। ଅନ୍ଧାର ତାଙ୍କ ପାଇଁ ନୂଆ ଏକ ଆଲୁଅର ଆହ୍ୱାନ।
ଜେଜ, କେତେ ଦୃଢ ମନୋବଳ।
ମନୋବଳ?
ଆଜ୍ଞା।
ଆରେ, ମନୋବଳ ତୁ ସେଇ କଥାରୁ ଜାଣିବୁ ଯେତେବେଳେ ଭାଷଣରେ ମହୋଦୟା କହିଲେ ଯେ ଡିବିରି ଆଲୁଅରେ ସଂଘର୍ଷ କରି ମୁଁ ବଢିଛି, ଆଉ ଆଜି ମୋବାଇଲ ଲାଇଟରେ ଭାଷଣ ଦଉଛି। ଏ ଅନ୍ଧାର ମତେ ଡରେଇ ପାରିବନି।
ଜେଜ, ରାଷ୍ଟ୍ରପତି ମହୋଦୟଙ୍କର କେଡ଼େ ଉଦାର ହୃଦୟ।
ତୁ କୋଉ କଥାରୁ ଏ କଥା କହୁଛୁ?
ମତେ କହିଲ, କେତେ ସମୟ ଲାଇନ କଟିଲା?
ପୁରା 9 ମିନିଟ।
ପୁରା 9 ମିନିଟର ଅସମ୍ମାନ, ଯାହାକୁ ସାରା ଓଡ଼ିଶା ନିନ୍ଦା କରୁଛି, କିନ୍ତୁ ରାଷ୍ଟ୍ରପତି ମହୋଦୟ ଏ ଲାଇନ କଟିବାକୁ ନେଇକି କିଛି ଆକ୍ରୋଶ ଦେଖେଇଲେ କି?
ଆରେ, ସିଏ ପରା ଯାହା କହିଛନ୍ତି ସେଇଥିରୁ ଜଣା ପଡୁଛି ଯେ ମହୋଦୟା ଏଭଳି ଭୁଲକୁ ଖୁସିରେ ଖୁସିରେ କ୍ଷମା ଦେଇ ଦେଇଛନ୍ତି।
ଆଉ ସହଜ ସେମାନଙ୍କୁ କ୍ଷମା ଦବା କଥା?
ଆରେ, ବିଶାଳ ହୃଦୟ ଏହା ତା ପ୍ରମାଣ। ରାଷ୍ଟ୍ରପତି ଯିଏ ଦେଶର, ଅନ୍ଧାରରୁ ଯିଏ ଆଲୁଅ ଦେଖିଛି ତାକୁ ରୋକି ପାରିବନି ଅନ୍ଧାର। ଆଉ ଏ ଅନ୍ଧାର ପାଇଁ ଦୋଷଟା ରହିଛି ଯାହାର, ରାଷ୍ଟ୍ରପତିଙ୍କର ମହତ ଭାଷଣ ତା ମୁହଁକୁ ଶକ୍ତ ପାହାର।
କିଏ ପାହାର ଖାଉ କି ନ ଖାଉ, ମୁଁ ଖାଉଛି ପାହାର। ଆଉ ଦେଖୁଛି ଏମିତିକା ଖବର, ରଖୁଛି ଏମିତିକା ନଜର।